ମୁଇଁ ଗୋପ ଆପଣମାନକେ ସ୍ୱାଗତ କରୁଛେ ମହାବୀର ବ୍ଲଗ କ୍ରିଏସନ୍ ଚ୍ୟାନେଲରେ। ଏଇଟା ମୁଇଁ ଅଛେ ଶିବ ମନ୍ଦିରରେ। ଆଇନର ଇତିହାସ ବାବଦେ ଆମେ ଜାନ୍ମା। ଆମର ପାଖେ ଅଛନ୍ ଜଣେ, 13 ବର୍ଷ ହେଲା ଏଠି ରହି ଆସୁଛନ୍, ତାଙ୍କର ମୁହଁରୁ ଶୁଣମା।
ନାଇଁ ସିଆ ତ ବାବୁ, ମୋତେ 13 ବର୍ଷ ହେଲାନ। 13 ବର୍ଷ ନୁ ଏଖେନ୍ ମନ୍ଦିର ବି ବଦଲି ଗଲା। ମନ୍ଦିର ବି ବନିଗଲା।
ହଁ ହଁ
ଆଗ ତ କିଛି ନାଇଁ ଥାଇ, ଏଖେନ୍ ସବୁ ବନତେ ଗଲା। ଫେର୍ ରାଧା କୃଷ୍ଣ ବନାଲେ। ଫେର୍ ସେ ଶିବ ପାର୍ବତୀ ବନାଲେ। ତା ବନେଇ କରି।
ଇନର ବିଶେଷତ୍ୱ କାଣା ରହିଛେ ତାମାନେ ଶିବ ମନ୍ଦିର ଭିତରେ?
ଶିବ ଭଗବାନ ଖୁଦ ନିଜେ ବାହାରିଛନ୍ ନା।
ହଁ। ଧୁମେଶ୍ୱର ଶିବ ମନ୍ଦିରଟା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ବନ୍ଦବାହାଲ ସହରରେ ରହିଛେ। ଏଠାନେ ଧୁମେଶ୍ୱର ବାବା ନାଁରେ ପୂଜା ପାଉଥିବାର ବେଲକେ ଇନର ଲୋକମାନେ ଧୁମାତଲ ଶିବ ମନ୍ଦିର କହେସନ୍। ଇ ଶିବ ମନ୍ଦିରର ସ୍ୱତନ୍ତ୍ରତା ରହିଛେ, ଏଠାନେ ବାବା ଧୁମେଶ୍ୱର ଲିଙ୍ଗ ଆକାରରେ ପୂଜା ପାଉଥିବାର ବେଲକେ ଜଗତ ଜନନୀ ମାତା ବି ଏଠାନେ ଲିଙ୍ଗ ଆକାରରେ ପୂଜା ପାଏସନ୍। ଆପଣ ଦେଖିପାରୁଥିବେ, ମନ୍ଦିର ଭିତରେ ଲେଫ୍ଟ ସାଇଡ଼୍ରେ ବାବା ଧୁମେଶ୍ୱର ନାଁରେ ପୂଜା ପାଉଥିବାର ବେଲକେ ତାଙ୍କର ରାଇଟ୍ ସାଇଡ଼୍ରେ ମାତା ପାର୍ବତୀ ଶକ୍ତି ଆକାରରେ ପୂଜା ପାଏସନ୍। ଇନର ଲୋକକଥା ଅନୁସାରେ ବନ୍ଦବାହାଲ ଗାଁର ଜଣେ ତେଲି ସମ୍ପ୍ରଦାୟର ଚାଷୀ ସବୁଦିନ ଇ ଜାଗାକେ ଗାଈ ଗୋରୁ ଚରାବାର୍ ଲାଗି ଆସୁଥିଲେ। ଦିନେ ତାଙ୍କେ ସ୍ୱପ୍ନ ହେଲା, ମହାଦେବ ଆଉ ପାର୍ବତୀ ଇ ଜାଗାରେ ଲିଙ୍ଗ ହିସାବରେ ଉଭା ହେଇଛନ୍। ହେଲେ ଚାଷୀ ଜଣକ ସେ ଟାଇମ୍ରେ ଇ କଥାକେ ଧ୍ୟାନ ନି ଦେଇଥିଲେ। କିଛି ଦିନ ଗଲା ଉତାରୁ ସମାନ ଧରଣର ସପନ ହେଇଥିଲା। ସେ ଗାଁର ଲୋକମାନଙ୍କର ସଙ୍ଗେ ଆସିକରି ଇ ଜାଗାରେ ଖୋଜାଖୋଜି କଲେ। ଖୋଜାଖୋଜି କଲା ବେଲକେ ଗୋଟେ ଜାଗାରେ କୁଢ଼େର ବାଜି ଯାଇଥିଲା ଆଉ ସେ ଜାଗାରେ ଗୁରସ୍ ବାହାରିଥିଲା।
ସେ ଜାଗାକେ ଭଲସେ ସଫା କଲା ପରେ ଜଣା ପଡ଼ିଥିଲା, ଦେବଦେବ ମହାଦେବ ଆଉ ପାର୍ବତୀ ଦୁଇଟା ଲିଙ୍ଗ ହିସାବରେ ଥିବାର ଦେଖବାର୍କେ ମିଲିଥିଲା। ସେ ଟାଇମ୍ରେ ଗାଁର ଲୋକମାନେ ମିଶିକରି ପୂଜା କରବାର୍ ସଙ୍ଗେ ସଙ୍ଗେ ମନ୍ଦିର ତିଆରି କରିଥିଲେ। ଇ ଶିବ ମନ୍ଦିରରେ ଶ୍ରାବଣ ମାସରେ ଆଉ ଶିବରାତ୍ରିରେ ବହୁତ ଭିଡ଼ ଦେଖବାର୍କେ ମିଲ୍ସି। ଯେନ୍ମାନେ ମହାବୀର ବ୍ଲଗ କ୍ରିଏସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାଙ୍କେ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ନୂଆ କରି ଚ୍ୟାନେଲ୍କେ ଆସିଛନ୍, ତାଙ୍କେ ଅନୁରୋଧ, ମହାବୀର ବ୍ଲଗ କ୍ରିଏସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ସଙ୍ଗେ ସଙ୍ଗେ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍ ଆଉ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରୁନ୍।